ବାଲେଶ୍ଵର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଅରଡ ବଜାର ଅଞ୍ଚଳରେ ପୋଲିସର ଅତର୍କିତ ଚଢ଼ାଉ। ଅରଡ ବଜାର ଅଞ୍ଚଳରୁ ବ୍ରାଉନ ସୁଗାର ବ୍ୟବସାୟ ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ଗତକାଲି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଦୋଷୀକୁ ଖସାଇ ଦେବାକୁ ଚେଷ୍ଟା କରୁଥିଲେ ଅଭିଯୁକ୍ତମାନେ। ଚଢ଼ାଉ ବେଳେ ପୋଲିସ ଉପରକୁ ଆକ୍ରମଣ କରାଯାଇଥିଲା। ପୋଲିସ ଉପରକୁ ପଥର ଢେଲା ମାଡ଼ କରିଥିଲେ। ଏଥିରେ ଦୁଇ ପୋଲିସ ଆହତ ହୋଇଥିଲେ। ଏନେଇ ଆଜି ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଚଢ଼ାଉରେ 21 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅରଡ ବଜାରରେ ପୋଲିସର ଚଢ଼ାଉ ବେଳେ ପୋଲିସ ଉପରେ ଗତକାଲି ଆକ୍ରମଣ ହୋଇଥିଲା। ଦୋଷୀକୁ ଖସାଇ ଦେବାକୁ ଚେଷ୍ଟା କରୁଛନ୍ତି ଅଭିଯୁକ୍ତମାନେ। ଅଭିଯୋଗ ହୋଇଥିଲା ବ୍ରାଉନ ସୁଗାର ବେପାର ନେଇ ଅଭିଯୋଗ ହୋଇଥିଲା, ନିଶା ବେପାର ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ଚଢ଼ାଉ କରିଥିଲା। 21 ଜଣଙ୍କୁ ପୋଲିସ ଉଠାଇ ନେଇଛି। ଅତର୍କିତ ଭାବରେ ଚଢ଼ାଉ ଆଜି ଅରଡ ବଜାର ଅଞ୍ଚଳରୁ ବ୍ରାଉନ ସୁଗାର ବ୍ୟବସାୟ ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ଗତକାଲି ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା, କିନ୍ତୁ ଦୋଷୀକୁ ଖସାଇ ଦେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତମାନେ। ଚଢ଼ାଉ ବେଳେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ, ଯେଉଁ ଢେଲା ପଥର ମାଡ଼ କରିଥିଲେ ପୋଲିସ ଉପରକୁ। ଏଥିରେ ଦୁଇ ପୋଲିସ ଆହତ ମଧ୍ୟ ହୋଇଥିଲେ। ଏନେଇ ଆଜି ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଚଢ଼ାଉରେ 21 ଜଣଙ୍କୁ ପୋଲିସ ଉଠାଇ ନେଇଛି। ଗତକାଲି ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ, ପୋଲିସର ଚଢ଼ାଉ, କେତେ ଜଣଙ୍କୁ ପୋଲିସ ଉଠାଇ ନେଲାଣି? କାହିଁକିନା ଗତକାଲି ଯେଉଁ ଚଢ଼ାଉରେ ପୋଲିସ ଉପରେ ଆକ୍ରମଣ ହୋଇଥିଲା, ଆଜି ପୋଲିସ ଆକ୍ସନ ମୋଡକୁ ଆସିଛି। କେତେ ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଉଠାଇ ନେଲାଣି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବ୍ରାଉନ୍ ସୁଗର ଯେଉଁ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ଯେଉଁ ମାତ୍ରା ବୃଦ୍ଧି ଚାଲିଥିଲା, ଯେଉଁ ବ୍ୟବସାୟୀ ଯେଉଁ ଦିନକୁ ଦିନ ଯେଉଁ ଅତିରିକ୍ତ ଭାବରେ ଯେଉଁ ସେମାନେ ବ୍ୟବସାୟ କରୁଥିଲେ, ତେବେ ଏନେଇକି ଯେଉଁ ଗତକାଲି ପୋଲିସ ସହଦେବ ଖୁଣ୍ଟା ଅଞ୍ଚଳର ଯେଉଁ ଅରଡ଼ି ଛକ ଅଛି, ଅରଡ଼ି ଛକର ଯେଉଁ ଗଳି ଅଛି, ସେ ଯେଉଁ ରେଲୱେ ଷ୍ଟେସନ ଯେଉଁ ଗଳି ନିକଟରେ ଗତକାଲି ଦୁଇ ଜଣଙ୍କୁ ଉଠାଇ ଆଣିଥିଲା। ଏନେଇକି ଯେଉଁ ଗତକାଲି ଯେଉଁ ପୋଲିସ ଉଠାଇବା ସମୟରେ ପୋଲିସ ଏବଂ ଯେଉଁ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁମାନଙ୍କୁ ଉଠାଇବାର ଥିଲା ସେମାନଙ୍କୁ ଉଠାଇବା ସମୟରେ ଗୋଟେ ତୁତୁ ମେମେ ହେଇଥିଲା। ତେବେ ଏ ନେଇକି ଗତକାଲି ପୋଲିସ ଉପରକୁ ମଧ୍ୟ ପଥର ଏବଂ ଢେଲାମାଡ଼ କରିଥିଲେ। ତେବେ ଏ ନେଇକି ଯେଉଁ ପୋଲିସ ଗୋଟେ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କଲା ପରେ ଆଜି ପୋଲିସ ଗୋଟେ ଟିମ୍ ନେଇକି, ଗୋଟେ ବଡ଼ ଧରଣର ଗୋଟେ ଟିମ୍ ନେଇକି ଅତର୍କିତ କରିଥିଲା ଏବଂ ଅତର୍କିତ କଲା ପରେ ପାଖାପାଖି ସେଠୁ ଏକାଧିକ ପାଖାପାଖି ଯାହା ସୂଚନା ମିଳୁଛି 20-25 ଜଣ ଲୋକଙ୍କୁ ସେଠୁ ଉଠା ହେଇଛି ଏବଂ ଉଠାଇଲା ପରେ ଆଉ ଆଗାମୀ ଦିନରେ ଯେଉଁମାନେ ଏଇ ଯେଉଁ ବ୍ରାଉନ୍ ସୁଗରରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଉଠାଯିବ ବୋଲି ଯେଉଁ ସିଟି ଡିଏସ୍ପି ଅଛନ୍ତି ସେ ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ବ୍ରାଉନ୍ ସୁଗର ଯେଉଁ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଏଥିରୁ ଲିପ୍ତ ରହିବା ପାଇଁ ସେ ସୂଚନା ଦେଇଛନ୍ତି। ଏବଂ ଯଦି କହିବା ପାଇଁ ଯିବା, ଯେଉଁ ବ୍ରାଉନ୍ ସୁଗର ଯେଉଁ ଘଟଣା ରହିଛି, ଏ ଘଟଣାରେ ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ମାତ୍ରାରେ ଯାହା ବୃଦ୍ଧି ପାଇଛି ଏବଂ ଯେଭଳି ଭାବରେ ଯେଉଁ ବ୍ରାଉନ୍ ସୁଗର ବ୍ୟବସାୟ କରୁଛନ୍ତି, ତାକୁ ଗତକାଲି ଯେଉଁ ଘଟଣାରେ ସେ ଭିଡ଼ିଓ ଏବଂ ଯେଉଁ ଫଟୋ ଥିଲା, ଏ ଫଟୋଗ୍ରାଫିକୁ ସେମାନେ ପୋଲିସ ଯାଞ୍ଚ କରିଥିଲା ଏବଂ ଯାଞ୍ଚ କଲା ପରେ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଆଜି ସେ ଜାଗାରୁ ଉଠାଇଛି ଏବଂ ଯେଉଁମାନେ ସେଠି ଖସିଯିବା ପାଇଁ ଚେଷ୍ଟା କରିଥିଲେ ସେମାନଙ୍କୁ ପୋଲିସ ଦୌଡ଼େଇ ଦୌଡ଼େଇ ସେମାନଙ୍କୁ ଧରିଛି ଏବଂ ଧରିଲା ପରେ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ସୁବ୍ରତ ଦାସ ଥିଲେ ବାଲେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ ନେଇ କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
କାଲି ଆମର ଏଠି ବ୍ରାଉନ ସୁଗାର ରେଡ୍ ହେଉଥିଲା। ଏଥିରେ ଏମାନେ ପୋଲିସକୁ ଇଟା ପଥର ପକାଉଥିଲେ। ସ୍ତ୍ରୀ ଲୋକମାନେ ପୋଲିସକୁ ମାରିଲେ, ଆସଲ୍ଟ କଲେ, ଗାଳିଗୁଲଜ କଲେ, ଇଟା ପଥର ପକାଇଲେ। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଯେଉଁମାନଙ୍କର ଭିଡ଼ିଓ ଆଭେଲେବୁଲ୍ ଅଛି ଆମ ପାଖରେ, ଯେଉଁମାନେ ଏଇଭଳିଆ କାମ କରିଛନ୍ତି ତାଙ୍କୁ ଆମେ ଆଜି ଗିରଫ କରୁଛୁ। ଚଢ଼ାଉ ବେଳେ ଦୋଷୀକୁ ଖସେଇ ନେବାକୁ ଚେଷ୍ଟା କରୁଥିଲେ ଆଉ ପୋଲିସକୁ ନନ୍ କୋଅପରେଟ୍ କରୁଥିଲେ।
ଆମର NDPS raid ଚାଲୁଥିବା ସମୟରେ ଏମାନେ ଆମକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଥିଲେ, ସମସ୍ତଙ୍କୁ ଅବରୋଧ କଲେ, ଖରାପ ଭାଷା ପ୍ରୟୋଗ କଲେ ଏବଂ ପଥର ଫଥର ଉଞ୍ଚାଇ କରିବା ପାଇଁ ସେ ଗ୍ରାଉଣ୍ଡରେ ଆମର କେସ୍ ହେଇଛି, ସେଥିପାଇଁ ରେଡ୍ ହେଉଥିଲା।
ଆଜି କ'ଣ ସେମାନେ କିଛି ଆପଣଙ୍କୁ ଆକ୍ରମଣ କରିଥିଲେ କି ପୋଲିସ ମାନଙ୍କୁ ସେମାନେ?
ପୋଲିସମାନଙ୍କୁ ଅବରୋଧ କଲେ, କାମରେ ଅବରୋଧ କଲେ, ଖରାପ ଭାଷା ପ୍ରୟୋଗ କଲେ, ସେଥିପାଇଁ ଆମର ଗୋଟେ ସେଇ ଗ୍ରାଉଣ୍ଡରେ ଗୋଟେ କେସ୍ ହେଇଛି।
ଆଜି ପୋଲିସ ଧରିଲା ପାଖାପାଖି କେତେ ଜଣଙ୍କୁ ଉଠେଇ ନେଇଛି?
ନା, ଆମେ ଭେରିଫାଏ କରିକି ଜଣେ ନା, ଆମେ ସେମିତି ଦେଖିନୁ, ଆମେ ଦେଖି ଭେରିଫାଏ କରି
ଆଜି କେତେ ଜଣ ପୋଲିସ ଉଠେଇଛି? କାଲି ଗତକାଲି ତ ବ୍ରାଉନ ସୁଗାର ରେଡ୍ ବେଳେ କେତେ ପୋଲିସ ଆହତ ହେଇଥିଲେ?
ଆମର 2-3 ଜଣ ନର୍ମାଲ ଆହତ ହୋଇଛନ୍ତି, ଆମେ ଦେଖୁଛୁ କ'ଣ।